ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ କାଳବୈଶାଖୀ ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ବହିବ ପବନ। 6 ତାରିଖ ଲଘୁଚାପ ପ୍ରଭାବରେ ପ୍ରବଳ ଛେଚିବ ବର୍ଷା। ଆଗାମୀ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପଡ଼ୋଶୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ ମେ 6 ତାରିଖ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଚିହ୍ନଟ ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନାଟି ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ଆଗାମୀ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 4 ତାରିଖ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ କାଳବୈଶାଖୀର ସମ୍ଭାବନାଟି ରହିଅଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ଏହାକୁ ଦୃଷ୍ଟିରେ ରଖି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 40 ଲକ୍ଷ ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ତେବେ ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ କାଳିଆ ଯୋଜନାରେ 804 କୋଟି ଟଙ୍କା ସହାୟତା ଦିଆଯାଇଅଛି। 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଆର୍ଥିକ ସହାୟତା ଦ୍ୱାରା 40 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। ସେହିପରି କୃଷି ବିଭାଗ ପକ୍ଷରୁ ପଣସ ମିଶନ, ଅଧିକରୁ ଅଧିକ ବଜାର ଚାଷ କରିବା ପାଇଁ ମିଲେଟ୍ ମିଶନକୁ ସମ୍ପ୍ରସାରିତ କରାଯାଇଅଛି। ଏହା ସହ କୃଷକ ଓ କୃଷି ଉଦ୍ୟୋଗକୁ ସବୁ ସହାୟତାରୁ ଗୋଟିଏ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ସୁଗମ ପୋର୍ଟାଲ ଓ କୃଷକ ଓଡ଼ିଶା ପୋର୍ଟାଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମାତ୍ର 634 ଟଙ୍କାରେ ଘରକୁ ଆଣନ୍ତୁ ଏଲ୍ପିଜି ଗ୍ୟାସର ସିଲିଣ୍ଡର। ଯଦି ଆପଣ ଘରୋଇ ଏଲ୍ପିଜି ସିଲିଣ୍ଡର ବର୍ଦ୍ଧିତ ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ରହିଅଛି। ଅକ୍ଷୟ ତୃତୀୟା ଅବସରରେ ଆପଣ 634 ଟଙ୍କା ଦେଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ଆମେ ଆପଣଙ୍କୁ ଏପରି ଏକ ଗ୍ୟାସ୍ ସିଲିଣ୍ଡର ବିଷୟରେ କହୁଅଛୁ, ଯାହା ଆପଣ କେବଳ 634 ଟଙ୍କାରେ କିଣିପାରିବେ। ତେବେ ଆମେ ଏକ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ବିଷୟରେ କହୁଅଛୁ। କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡରରେ 10 କିଲୋଗ୍ରାମ ଗ୍ୟାସ୍ ଆସୁଅଛି। ଏହି ସିଲିଣ୍ଡର ସାଧାରଣ ସିଲିଣ୍ଡର ଅପେକ୍ଷା ବହୁତ ହାଲୁକା ଓ ପାରଦର୍ଶୀ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଅତି ସହଜରେ ନିଆଯାଇପାରିବ। କମ୍ ଗ୍ୟାସ୍ ବ୍ୟବହାର କରୁଥିବା ଘର ପାଇଁ ଏହି ଗ୍ୟାସ୍ ସିଲିଣ୍ଡର ବହୁତ ଉପଯୋଗୀ। ଦିଲ୍ଲୀରେ କମ୍ପୋଜିଟ୍ ସିଲିଣ୍ଡର 633.50 ଟଙ୍କାରେ ଭରାଯାଇପାରିବ। ମୁମ୍ବାଇରେ 10 କିଲୋଗ୍ରାମ ଗ୍ୟାସ୍ ଥିବା କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 634 ଟଙ୍କା ରହିଅଛି। ସେହିପରି କୋଲକାତାରେ 652 ଟଙ୍କା ଏବଂ ଚେନ୍ନାଇରେ 645 ଟଙ୍କା ରହିଅଛି। ଜୟପୁର ଏହି ସିଲିଣ୍ଡର ପାଇଁ ଆପଣଙ୍କୁ 637 ଟଙ୍କା ଦେବାକୁ ପଡ଼ିବ। ଏଥିସହ ଲକ୍ଷ୍ନୌରେ ଏହାର ମୂଲ୍ୟ 660 ଟଙ୍କା ଏବଂ ପାଟନାରେ ଏହାର ମୂଲ୍ୟ 697 ଟଙ୍କା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଗଣା ଲାପଟପ୍ ସ୍କିମ୍ ଆବେଦନ ତାରିଖ ଘୁଞ୍ଚାଇଲା ଓଡ଼ିଶା ସରକାର। ତେବେ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନର ଅବଧିକୁ ଘୁଞ୍ଚାଇ ଦିଆଯାଇଅଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆବେଦନ ଅବଧିକୁ ମେ 10 ତାରିଖକୁ ଘୁଞ୍ଚାଇ ଦିଆଯାଇଅଛି। ବର୍ତ୍ତମାନ ସୁଦ୍ଧା ଆବେଦନ କରିପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟସୀମା ମଧ୍ୟରେ ଆବେଦନ କରିବାକୁ କୁହାଯାଉଅଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନାଟି ଦିଆଯାଇଅଛି। ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇଁ ଯୁକ୍ତ 2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତୃତୀୟ ଥର ପାଇଁ ଆବେଦନ ଅବଧିକୁ ଘୁଞ୍ଚାଇ ଦିଆଯାଇଅଛି। ଚଳିତ ବର୍ଷ ମାର୍ଚ୍ଚ 22ରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ଏପ୍ରିଲ 10 ରହିଥିଲା। ହେଲେ ଏବେ ଏହା ଅବଧିକୁ ମେ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଅଛି। କେବଳ 15,000 ଛାତ୍ରଛାତ୍ରୀ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏନେଇ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ନାଁ ପ୍ରକାଶ ପାଇଥିଲା।
ପରବର୍ତ୍ତୀ ଖବର, ମେ 10 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତେବେ ଗତ କିଛି ଦିନ ଧରି ରାଜ୍ୟରେ ଅସମ୍ଭାଳ ତାତି ହେଉଅଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। 11ଟା ପରେ ଘରୁ ବାହାରିଲେ ମୁହଁ ପୋଡ଼ି ହେଉଥିଲା। 4ଟା ଯାଏଁ ବାହାରକୁ ବାହାରି ହେଉନଥିଲା। ତାତିର ଏଭଳି ପ୍ରକୋପରେ ବ୍ରେକ୍ ଲାଗିବ ଏବଂ ଛଟପଟ ହେଉଥିବା ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାତି କମିଯିବ। ଆଞ୍ଚଳିକ ପାଣିପାଗ ବିଭାଗ ଏଭଳି ଆଶା ଦେଖାଇଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ ଗରମ କମିବା ନେଇ ପୂର୍ବାନୁମାନଟି କରିଛନ୍ତି। ସୋମବାର ପାଞ୍ଚଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଅଛି। ଉପକୂଳ ଓଡ଼ିଶାର, ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରାଟି କମିଅଛି। ସ୍ଥଳଭାଗକୁ ଥଣ୍ଡା ସାମୁଦ୍ରିକ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରାଟି କମୁଅଛି। ଆଗକୁ ଆହୁରି କମିବ ବୋଲି ଜଣାପଡ଼ିଅଛି। ବିଭିନ୍ନ ସ୍ଥାନରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ସେ କହିଛନ୍ତି। 3 ତାରିଖରୁ 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଅଛି। ଏଥିପାଇଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଏକ ବୁଲେଟିନରେ ଜାରି କରିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। ଏହି ଦିନ ମିଳିବ 11ତମ କିସ୍ତିର 2000 ଟଙ୍କା। ତେବେ ସାରା ଦେଶରେ ଚାଷୀମାନଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଟ୍ରାନ୍ସଫର ହେଉଅଛି। ଅର୍ଥାତ୍ ଚାଷୀଙ୍କୁ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ପଠାଯାଉଅଛି। ତେବେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟଙ୍କା ଟ୍ରାନ୍ସଫର ହୋଇସାରିଅଛି। ଏପରି ପରିସ୍ଥିତିରେ ଚାଷୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ମିଡିଆର ରିପୋର୍ଟ ଅନୁସାରେ ଚଳିତ ମାସ ବା ମେ ମାସରେ ପିଏମ୍ କିଷାନ ଯୋଜନା ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ପୂର୍ବରୁ କିସ୍ତି ଟଙ୍କା ଏପ୍ରିଲ ମାସରେ ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏବେ ମେ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରନ୍ତି ସରକାର। ପରବର୍ତ୍ତୀ ଖବର, ଆମେରିକାରେ ତାଣ୍ଡବ ରଚିଲା ଭୟଙ୍କର ଘୂର୍ଣ୍ଣିଝଡ଼। ତେବେ ଆମେରିକାରେ କାନସାସରେ ହୋଇଥିବା ଭୟଙ୍କର ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଅଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। କାନସାସରେ ଭୟଙ୍କର ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିଲା, ଯାହା ଏତେ ଶକ୍ତିଶାଳୀ ଥିଲା ଯେ ଶହ ଶହ ଘର, କାର ଓ ଗଛକୁ ମଧ୍ୟ ଭାଙ୍ଗି ପକାଇଅଛି। ଏହି ଘୂର୍ଣ୍ଣିଝଡ଼ ଯୋଗୁଁ ପ୍ରାୟ 15,000 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଲ୍ ପାସ୍, ଶିକ୍ଷାମନ୍ତ୍ରୀ କଲେ ଘୋଷଣା। ତେବେ କରୋନା ସଂକ୍ରମଣ ଚାଲିଥିବା ସମୟରେ ଗୁଜୁରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଚଳିତ ବର୍ଷ ବି ପ୍ରମୋଟ କରାଯିବ। ଅବଶ୍ୟ ଏଥର ଅଫଲାଇନ୍ ପରୀକ୍ଷା ହୋଇଥିଲା, କିନ୍ତୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି କି ଛାତ୍ରଛାତ୍ରୀଙ୍କୁ ଆଗାମୀ କ୍ଲାସ୍ ପାଇଁ ପ୍ରମୋଟ କରାଯିବ। ଅର୍ଥାତ୍ ସମସ୍ତ ପିଲା ଆଗାମୀ କ୍ଲାସ୍ରେ ଯାଇ ପାଠ ପଢ଼ିପାରିବେ। ତେବେ ଗତବର୍ଷ ମଧ୍ୟ ପାସ୍ ପ୍ରମୋସନର ନିଷ୍ପତ୍ତି ନିଆଯାଇଥିଲା। ଗତଥର କୋଭିଡ କାରଣରୁ ଏପରି ନିଷ୍ପତ୍ତି ନିଆଯାଇଅଛି। କିନ୍ତୁ ଚଳିତ ବର୍ଷ କୋଭିଡ ମାମଲା ବୃଦ୍ଧି ଯୋଗୁଁ ଛାତ୍ରଛାତ୍ରୀଙ୍କୁ ପଦୋନ୍ନତି ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ କୋଭିଡଙ୍କ ଅବସ୍ଥା ସୁଧୁରିବା ପରେ ସ୍କୁଲ ଖୋଲାଯାଇଥିଲା। ଏହା ସହିତ ଅଫଲାଇନ୍ ପରୀକ୍ଷା ମଧ୍ୟ କରାଯାଇଥିଲା। କିନ୍ତୁ ଛାତ୍ରଛାତ୍ରୀଙ୍କୁ ପ୍ରମୋଟ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଭାବିତ କରିବ। କରୋନା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଶିକ୍ଷାମନ୍ତ୍ରୀ ଜିତୁ ବାଧାନୀଙ୍କୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅଧା ହେଇଯିବ ଏସି ଟ୍ରେନ୍ର ଭଡ଼ା, ମେ 5ରୁ ଲାଗୁ ହେବ। ତେବେ ଭାରତୀୟ ରେଲୱେ ତରଫରୁ ଏସି ଲୋକାଲ ଯାତ୍ରା କରୁଥିବା ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦେବା ପାଇଁ ପ୍ରସ୍ତୁତ କରାଯାଉଅଛି। ରେଲୱେ ତରଫରୁ ଭଡ଼ାରେ 50% ପର୍ଯ୍ୟନ୍ତ ହ୍ରାସ କରାଯାଉଅଛି। ନୂଆ ଭଡ଼ା ମେ 5ରୁ ଲାଗୁ ହେବ ବୋଲି ଜଣାପଡ଼ିଅଛି। ବର୍ତ୍ତମାନ 5 କିଲୋମିଟର ପର୍ଯ୍ୟନ୍ତ ସର୍ବନିମ୍ନ ଭଡ଼ା 65 ଟଙ୍କା ରହିଅଛି। ଏବେ ଏହାକୁ ହ୍ରାସ କରି 65 ଟଙ୍କା କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଶେଷ ହୋଇପାରେ ଭାରତରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ତେବେ ଖୁବ୍ ଶୀଘ୍ର ଶେଷ ହୋଇପାରେ ଭାରତର ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଆସିବାକୁ ଯାଉଛି ଭାରତରେ ନୂଆ ନିୟମ। ଯାନବାହନ ଚଳାଚଳ କ୍ଷେତ୍ରରେ ହେବ ପରିବର୍ତ୍ତନ। ଟୋଲ୍ ଫି ସଂଗ୍ରହରେ ସରକାର ଏକ ନୂଆ ନିୟମ ଲାଗୁ କରିପାରନ୍ତି। ଫାସ୍ଟ୍ୟାଗ୍ ପରିବର୍ତ୍ତେ ସାଟେଲାଇଟ୍ ନାଭିଗେସନ ମାଧ୍ୟମରେ ଟୋଲ୍ ସଂଗ୍ରହ କରିବାକୁ ବ୍ୟବସ୍ଥାଟି କରାଯାଉଅଛି। ଏହା ହେଉଛି ଏକ ପାଇଲଟ ପ୍ରୋଜେକ୍ଟ, ଯାହା ସାରା ଦେଶରେ 1.37 ଲକ୍ଷ ଯାନବାହନ ପାଇଲଟ ପ୍ରୋଜେକ୍ଟ ଦ୍ୱାରା ଅନ୍ତର୍ଭୁକ୍ତ ହେବ। ଏହି ନୂଆ ନିୟମ ଅନୁଯାୟୀ ରାଜପଥରେ ଚଳାଚଳ କରୁଥିବା ଯାନବାହନଗୁଡ଼ିକ କିଲୋମିଟର ଅନୁଯାୟୀ ଟୋଲ୍ ଫି ପ୍ରଦାନ କରିବେ। ଏହି ନିୟମ ଅନୁସାରେ ୟୁରୋପୀୟ ଦେଶମାନଙ୍କରେ ବ୍ୟବହାର କରାଯାଉଅଛି। ଏହା ଖୁବ୍ ଶୀଘ୍ର ମଧ୍ୟ ଭାରତରେ ଲାଗୁ ହେବାକୁ ଯାଉଅଛି। ଜର୍ମାନୀର ପ୍ରାୟତଃ 98.8% ଯାନବାହନଗୁଡ଼ିକ ସ୍ୟାଟେଲାଇଟ୍ ନାଭିଗେସନ ସିଷ୍ଟମ ସହ ଜଡ଼ିତ ହୋଇଅଛି।
ପରବର୍ତ୍ତୀ ଖବର, ଭାରତୀୟ ସେନା ପାଇଁ ଟାଟା ପ୍ରସ୍ତୁତ କରିଥିବା ତୋପର ହେଲା ସଫଳ ପରୀକ୍ଷଣ। ତେବେ ସ୍ୱଦେଶୀ ତୋପ ନିର୍ମାଣ କରିବାରେ ଆଜି ଭାରତ ଏକ ନୂଆ ସଫଳତା ହାସଲ କରିଅଛି। ଡିଆରଡିଓ ସହାୟତାରେ ପ୍ରସ୍ତୁତ ଟାଟା କମ୍ପାନୀ ଏଟିଜିଏସ୍ର ବା ଟାଟା ଆଗସ୍ ତୋପର ପରୀକ୍ଷଣ ସଫଳତା ସହ ସମାପ୍ତ ହୋଇଅଛି। ଏହି ତୋପର ପରୀକ୍ଷା ରାଜସ୍ଥାନ ପାରାଖନ ଫାୟାରିଂ ରେଞ୍ଜରେ କରାଯାଇଥିଲା। ଆଡଭାନ୍ସ ଟୋଡୋ ଆର୍ଟିଲରୀ ସିଷ୍ଟମରେ ଏହି ପରୀକ୍ଷା ସମାପ୍ତ କରିବା ପରେ କୁହାଯାଇଅଛି ଯେ ପ୍ରତିରକ୍ଷା ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ସ୍ଥଳସେନା ପାଇଁ ଏଗୁଡ଼ିକ କିଣିବାକୁ ଅର୍ଡର ଦେଇପାରେ। ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଟିଏଏସ୍ଏଲ୍ ପକ୍ଷରୁ କୁହାଯାଇଅଛି। ଡିଆରଡିଓ ସହ ମିଶି ଭାବେ ବିକଶିତ କରାଯାଇଥିବା 155 ଏକ୍ସ ଏବଂ 52 ଏମ୍ଏମ୍ଏସ୍ ଟାଟା ଆଗସ୍ ଆଜି ଫାୟାରିଂ ପରୀକ୍ଷଣ ସଫଳତାର ସହିତ ସମାପ୍ତ କରିଅଛି। ଭାରତ ପାଇଁ ଏହି ଅସ୍ତ୍ର ପ୍ରଣାଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଗତ କିଛି ବର୍ଷ ଧରି ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓର ଆର୍ମାମେଣ୍ଟ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ establishment ଆଟାଗସ ତୋପକୁ ନିର୍ମାଣ କରିଅଛି। ଡିଆରଡିଓ ଦୁଇଟି ଘରୋଇ କମ୍ପାନୀ ଟାଟା ଏବଂ ଭାରତ ଫୋର୍ଜ ସହିତ ମିଶି ଏହାକୁ ନିର୍ମାଣ କରୁଛନ୍ତି। 2017ରେ ଗଣତନ୍ତ୍ର ଦିବସରେ ପ୍ୟାରେଡରେ ଏହି ତୋପକୁ ପ୍ରଥମ ଥର ପାଇଁ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ସମ୍ପୂର୍ଣ୍ଣ ସ୍ୱଦେଶୀ ବନ୍ଧୁକ ଖଞ୍ଜା ଯାଇଥିବା ବେଳେ ଏହାର ପରିସର ପ୍ରାୟ 40 କିଲୋମିଟର ରହିଅଛି। ପରବର୍ତ୍ତୀ ଖବର, ପ୍ରାଇଭେଟ ଗାଡ଼ି ସଂଖ୍ୟା ହେବ ଅଧା, ଏହି ସରକାର ଆଣୁଛନ୍ତି ନୂଆ ପଲିସି। ତେବେ ବ୍ୟକ୍ତିଗତ ଭାବରେ ଯିବା ଆସିବା ପାଇଁ ପ୍ରାଇଭେଟ ଗାଡ଼ିର ବ୍ୟବହାର କରାଯାଏ। ତେବେ ବର୍ତ୍ତମାନ ଦିଲ୍ଲୀ ସରକାର ପ୍ରାଇଭେଟ ଗାଡ଼ି ସଂଖ୍ୟା କମ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାକୁ ନେଇ ଦିଲ୍ଲୀ ସରକାର ନୂଆ ପଲିସି ଆଣିବାକୁ ଯାଉଛନ୍ତି। ଏହି ପଲିସି ଆସିବା ପରେ ଦିଲ୍ଲୀର ସଡ଼କମାନଙ୍କରେ ଯାନବାହନ ସଂଖ୍ୟା ଅଧା ହୋଇଯିବ ଏବଂ ଟ୍ରାଫିକ୍ ଜାମ୍ରୁ ମୁକ୍ତି ମିଳିବ। ଦିଲ୍ଲୀର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ପୂର୍ବରୁ ମଧ୍ୟ ଅନେକ ପ୍ରୟାସ କରାଯାଇ ଆସୁଅଛି। ପ୍ରାଇଭେଟ ବଦଳରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାରକୁ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀର ମେଟ୍ରୋ ମଧ୍ୟ ଲୋକମାନଙ୍କ ପାଇଁ ପସନ୍ଦ ହୋଇଅଛି। ଏହା ସତ୍ତ୍ୱେ ମଧ୍ୟ ଦିଲ୍ଲୀରେ ଟ୍ରାଫିକ୍ ସମସ୍ୟା କମିନାହିଁ। ଫଳରେ ଦିଲ୍ଲୀ ସରକାର ସଡ଼କରୁ ପ୍ରାଇଭେଟ ଗାଡ଼ିକୁ ହଟାଇବା ନେଇ ଯୋଜନା କରୁଛନ୍ତି। ଦିଲ୍ଲୀର ମୁଖ୍ୟ ଶାସନ ସଚିବ ନରେଶ କୁମାର ଦିଲ୍ଲୀ ମେଟ୍ରୋ ସ୍ଥାପନା ଦିବସରେ କହିଛନ୍ତି ଯେ ଦିଲ୍ଲୀ ରାସ୍ତାରେ ଅଧା ପ୍ରାଇଭେଟ ଗାଡ଼ିକୁ ହଟାଇବା ପାଇଁ ସରକାର ଯୋଜନା କରୁଛନ୍ତି। ସରକାର ଲୋକଙ୍କୁ ଭଲ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି। ସେ ଆହୁରି କହିଥିଲେ ଯେ ଦିଲ୍ଲୀରେ ପବ୍ଲିକ ଟ୍ରାନ୍ସପୋର୍ଟ ଉନ୍ନତ କରିବା ପାଇଁ ଏକ କମିଟି ଗଠନ ହେବ, ଯେଉଁଥିରେ ଦିଲ୍ଲୀ ମେଟ୍ରୋ ଏବଂ ଦିଲ୍ଲୀ ନଗର ନିଗମର ସଦସ୍ୟ ରହିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ଆକାଉଣ୍ଟରୁ 147.50 ଟଙ୍କା କଟିବ, ଏସ୍ବିଆଇ ଟ୍ୱିଟ୍ କରି କାରଣ କହିଲା। ତେବେ ଆପଣଙ୍କର ବି ଯଦି ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ଏହି ଖବରଟି କେବଳ ଆପଣମାନଙ୍କ ପାଇଁ। ଏବେ କିଛି ଏସ୍ବିଆଇ ଗ୍ରାହକମାନଙ୍କ ପାଖକୁ ଆକାଉଣ୍ଟରୁ 147.50 ଟଙ୍କା କଟିଥିବା ନେଇ ମେସେଜ ଆସୁଅଛି। ତେବେ ଏହି ମେସେଜ ଆସିବା ପରେ ଲୋକମାନେ ବି ବୁଝିପାରୁନାହାନ୍ତି ଯେ ତାଙ୍କ ଆକାଉଣ୍ଟକୁ ଶତାଧିକ ଟଙ୍କା କଟିଅଛି। ଏନେଇ ଜାଣିବା ପାଇଁ ସେମାନେ ବ୍ୟାଙ୍କର ବ୍ରାଞ୍ଚ ଅଫିସକୁ ଯାଉଛନ୍ତି। ଯଦି ଆପଣଙ୍କ ସହ ବି ସେମିତି ହୋଇଅଛି, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଟଙ୍କା କଟିବାର କାରଣ ସମ୍ପର୍କରେ ନିକଟରେ ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଅଛି। ବ୍ୟାଙ୍କର ସୂଚନା ମୁତାବକ ଏସ୍ବିଆଇ ପକ୍ଷରୁ ହିଁ ଏହି ଟଙ୍କାଟି କଟାଯାଇଅଛି। ଏହି ଟଙ୍କା ଏଟିଏମ୍ ଚାର୍ଜ ବାବଦକୁ କଟିଅଛି। ପ୍ରତିବର୍ଷ ୟୁଜର୍ସଙ୍କ ଏଟିଏମ୍ କାର୍ଡ ବ୍ୟବହାର କରୁଥିବା କିଛି ଟଙ୍କା ପଇଠ କରିବାକୁ ପଡ଼ିଥାଏ। ତେବେ ଏ ବାବଦକୁ ଆକାଉଣ୍ଟରୁ 147.50 ଟଙ୍କା କାଟିଅଛି ବ୍ୟାଙ୍କ। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ଏଫ୍ଏମ୍ସିଜି କମ୍ପାନୀ ଆଦାନୀ ୱିଲିମର ପଛରେ ପଡ଼ିଲା ହିନ୍ଦୁସ୍ତାନ ୟୁନିଲିଭର। ତେବେ ଆଦାନୀ ଗ୍ରୁପର ଏଫ୍ଏମ୍ସିଜି କମ୍ପାନୀ ଆଦାନୀ ୱିଲିମର ଆଉ ଏକ କୀର୍ତ୍ତିମାନ ହାସଲ କରିଅଛି। ଗତବର୍ଷ କମ୍ପାନୀର ପରିଚାଳନାରୁ ରେକର୍ଡ ଆୟ ହୋଇଅଛି। ଏହି ସଫଳତା ପରେ ଦେଶର ସବୁଠାରୁ ବଡ଼ ଏଫ୍ଏମ୍ସିଜି କମ୍ପାନୀ ହୋଇପାରିଛି ଆଦାନୀ ୱିଲିମର। ହିନ୍ଦୁସ୍ତାନ ୟୁନିଲିଭରକୁ ପଛରେ ପକାଇ କମ୍ପାନୀ ଏହି ସଫଳତା ହାସଲ କରିଅଛି। ଆଦାନୀ ୱିଲିମର ଆୟ 2021-22 ଆର୍ଥିକ ବର୍ଷରେ 46.2% ବୃଦ୍ଧି ହୋଇଅଛି। ଏଫ୍ଏମ୍ସିଜିର ଅର୍ଥ ହେଉଛି ଫାଷ୍ଟ ମୁଭିଂ କଞ୍ଜ୍ୟୁମର ଗୁଡ୍ସ ବା ଦ୍ରୁତ ଗତିଶୀଳ ଗ୍ରାହକର ସାମଗ୍ରୀ। ଆଦାନୀ ଗ୍ରୁପ୍ ଖାଇବା ତେଲରୁ ଗତ ଆର୍ଥିକ ବର୍ଷରେ ଅଧିକ ଲାଭ କରିଅଛି। କମ୍ପାନୀ ଏହି ସମୟ ମଧ୍ୟରେ 54,214 କୋଟିର ରାଜସ୍ୱ ହାସଲ କରିଅଛି। ତେବେ ଠିକ୍ ବର୍ଷେ ପୂର୍ବରୁ ତାହାର 2020-21ରେ କମ୍ପାନୀ 37,090 କୋଟି ଟଙ୍କା ଆୟ କରିଥିଲା। ସେହିଭଳି ହିନ୍ଦୁସ୍ତାନ ୟୁନିଲିଭର ଆୟ 2021-22ରେ 51,468 କୋଟି ଟଙ୍କା ରହିଅଛି। ତେବେ ଅନେକ ସମୟ ଧରି ପ୍ରଥମ ସ୍ଥାନରେ ଥିବା ହିନ୍ଦୁସ୍ତାନ ୟୁନିଲିଭରକୁ ଆଦାନୀ ୱିଲିମର ଶେଷରେ ପକାଇଅଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢୁଛି ବେକାରୀ ହାର, ତାଲିକାର ଶୀର୍ଷରେ ରହିଛି ଏହି ବିଜେପି ଶାସିତ ରାଜ୍ୟ।
ତେବେ ଦେଶରେ ବେକାରୀ ସମସ୍ୟାକୁ ନେଇ ବିରୋଧୀ ଟାର୍ଗେଟ କରୁଥିବା କେନ୍ଦ୍ର ସରକାରଙ୍କ ପାଇଁ ଏକ ଖରାପ ଖବର ରହିଅଛି। ବାସ୍ତବରେ ମାର୍ଚ୍ଚ ତୁଳନାରେ ଏପ୍ରିଲ ମାସରେ ଦେଶରେ ବେକାରୀ ହାର ବୃଦ୍ଧି ପାଇଅଛି। Centre for Monitoring Indian Economy CMIEର ତଥ୍ୟ ଅନୁଯାୟୀ ମାର୍ଚ୍ଚରେ 7.60% ତୁଳନାରେ ଏପ୍ରିଲରେ ଦେଶରେ ବେକାରୀ ହାର 7.83%କୁ ବୃଦ୍ଧି ପାଇଅଛି। ସୋମବାର ପ୍ରକାଶିତ ତଥ୍ୟରୁ ଜଣାପଡ଼ିଅଛି ଯେ ସହରାଞ୍ଚଳରେ ବେକାରୀ ହାର ଗ୍ରାମାଞ୍ଚଳ ତୁଳନାରେ ଅଧିକ ରହିଅଛି। ତେବେ ତଥ୍ୟ ଅନୁଯାୟୀ ସହରାଞ୍ଚଳର ବେକାରୀ ହାର ମାର୍ଚ୍ଚ 8.28% ଥିଲା, ଯାହା ଏପ୍ରିଲ ମାସରେ 9.22%କୁ ବୃଦ୍ଧି ପାଇଅଛି। ଏଥିସହିତ ଗ୍ରାମାଞ୍ଚଳରେ ବେକାରୀ ହାର ଏପ୍ରିଲରେ 7.18% ହୋଇଯାଇଅଛି, ଯାହା ପୂର୍ବ ମାସରେ 7.29% ରହିଥିଲା। ଏହା ବ୍ୟତୀତ ତଥ୍ୟ ଦର୍ଶାଯାଉଅଛି ଯେ ବିଜେପି ଶାସିତ ରାଜ୍ୟ ହରିୟାଣାରେ ସର୍ବାଧିକ ବେକାରୀ ହାର ରହିଅଛି। ପରବର୍ତ୍ତୀ ଖବର, ଡାକ ବିଭାଗରେ ଚାକିରି। ସାରା ଦେଶରେ 38,000 ଅଧିକ ପଦ ପୂରଣ ପାଇଁ ବାହାରିଲା ବମ୍ପର ନିଯୁକ୍ତି। ଜାଣନ୍ତୁ କେତେ ରହିଛି ଦରମା। ଏବେ ଭାରତୀୟ ଡାକ ବିଭାଗରେ ଚାକିରି ପାଇଁ ଇଚ୍ଛୁକ ଅଛନ୍ତି କି? ଆପଣଙ୍କ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ଡାକ ବିଭାଗରେ ମୋଟ 38,926 ପଦ ପୂରଣ ପାଇଁ ନିଯୁକ୍ତିର ସୁଯୋଗ ଆଣିଅଛି। ଏ ବାର୍ତ୍ତା ସାରା ଦେଶର ଗ୍ରାମୀଣ ଡାକଘର ଗୁଡ଼ିକରେ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ indianpostgdonline.gov.in website ଯାଇ ଏଥିପାଇଁ ଆବେଦନଟି କରିପାରିବେ। ଏହି ପଦଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ମେ 2ରୁ ଆରମ୍ଭ ହୋଇଯାଇଥିବା ବେଳେ ଏହାର ଶେଷ ତାରିଖ ଜୁନ୍ 5 ତାରିଖ ରହିଅଛି। ତେବେ ଡାକ ବିଭାଗ ପାଇଁ branch post master, assistant branch post master ସମେତ 38,926 ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଚାରିଧାମ ଯାତ୍ରା। ତେବେ ସାରା ଦେଶରେ ମଙ୍ଗଳବାର ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଉଅଛି। ଏହି ଶୁଭ ଅବସରରେ ଉତ୍ତରାଖଣ୍ଡରେ ମଙ୍ଗଳବାରରୁ ଚାରିଧାମ ଯାତ୍ରା ଆରମ୍ଭ ହୋଇଅଛି। କରୋନା ଯୋଗୁଁ ଗତ 2 ବର୍ଷ ହେଲା ଚାରିଧାମ ଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ହେଲେ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏହି ଯାତ୍ରାକୁ ନେଇ ବେଶ ଉତ୍ସାହ ଭରି ରହିଅଛି। ପରବର୍ତ୍ତୀ ଖବର, ଓମିକ୍ରନ୍ BA.2 ପରେ ଏବେ ଚିନ୍ତାର କାରଣ ହେଲେ ଆଉ ଦୁଇ ନୂଆ ସବ୍ ଭାରିଏଣ୍ଟ, ପୁଣି ଏକ ଲହରର ଆଶଙ୍କା କରୁଛନ୍ତି ବୈଜ୍ଞାନିକ। ତେବେ କରୋନା ଭାଇରସ ମହାମାରୀ ଏବେ ବି ବିଶ୍ୱ ଲାଗି ଚିନ୍ତାର କାରଣ ହୋଇଅଛି। ଭାରତ, ଚୀନ, ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ଏବେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଅଛି। ଏପରି ସଂକ୍ରମଣ ବୃଦ୍ଧି ଲାଗି ବିଶେଷଜ୍ଞ ଓମିକ୍ରନ୍ ଓ ଏହାର BA.2 ଉପପ୍ରକାର ସବ୍ ଭ୍ୟାରିଏଣ୍ଟକୁ ଏପର୍ଯ୍ୟନ୍ତ ଦାୟୀ କରୁଥିଲେ। ଏଥିରେ ବଢ଼ୁଥିବା ସଂକ୍ରମଣ ବୈଜ୍ଞାନିକ ଆଉ ଦୁଇଟି ନୂଆ ଉପପ୍ରକାର ଚେତାବନୀ ଦେଲେଣି। ଏହି ଦୁଇ ନୂଆ ଉପପ୍ରକାର ବୈଜ୍ଞାନିକ BA.4 ଏବଂ BA.5 ନାମକରଣ କରିଛନ୍ତି। ଏହି ପ୍ରକାର ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇପାରନ୍ତି ବୋଲି ମଧ୍ୟ ସତର୍କତା କରାଇଛନ୍ତି। କେବଳ ଏତିକି ନୁହେଁ, ଏହା ପ୍ରାକୃତିକ ସଂକ୍ରମଣ ଓ ଟୀକା ଯୋଗୁଁ ଶରୀରରେ ସୃଷ୍ଟି ହୋଇଥିବା ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଭେଦ କରିପାରନ୍ତି ବୋଲି ମଧ୍ୟ କହିଛନ୍ତି। ଅଧ୍ୟୟନରୁ ବୈଜ୍ଞାନିକ ସବୁ ଦେଶମାନଙ୍କରୁ ଏ ବାବଦକୁ ସତର୍କତା କରାଇଛନ୍ତି। ଏଥିଯୋଗୁଁ ଉପୁଜୁଥିବା ସମସ୍ୟା ନେଇ ମଧ୍ୟ ସଚେତନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 18ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବୌଦ୍ଧକୁ ପୁଣି ଥରେ ତାତି ଫେରିଅଛି। ବୌଦ୍ଧର ଆଜି ଦିନର ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇଅଛି। ଏଥିସହିତ ବୌଦ୍ଧ ଆଜି ମଧ୍ୟ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଅଛି। ରାଜ୍ୟର 18ଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଅଛି। ସେହିଭଳି ଛଅଟି ସହରରେ ଦିନର ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନାଟି ଦିଆଯାଇଅଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି, ଆଗାମୀ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପଡ଼ୋଶୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ ମେ 6 ତାରିଖ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଚିହ୍ନଟ ହେବା ପରେ ସମ୍ଭାବନା ଅଛି। ଏହାର ପ୍ରଭାବରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ଉଲ୍କାପିଣ୍ଡ। ନାସାରୁ ଏଲନ୍ ମସ୍କ ସମସ୍ତେ ଆଗାମୀ ବିପଦକୁ ନେଇ ଚିନ୍ତାରେ ପଡ଼ିଲେ। ତେବେ ଅନେକ ଥର ଉଲ୍କାପିଣ୍ଡ ମଧ୍ୟ ଧକ୍କା ଫଳରେ ପ୍ରଳୟ ହେଉଥିବା ନେଇ ଖବର ସାମ୍ନାକୁ ଆସିଅଛି। ତେବେ ନାସା ଏବଂ ଅନ୍ୟ କିଛି ସ୍ପେସ୍ ଏଜେନ୍ସି ନିରନ୍ତର ଆଷ୍ଟ୍ରଏଡ୍ ଉପରେ ନଜର ରଖିଛନ୍ତି। କୋଟି କୋଟି ବର୍ଷ ତଳେ ଏମିତି ଏକ ପ୍ରଳୟ ଆସିଥିଲା, ଯାହା ଦୁନିଆରୁ ଡାଇନୋସର ଜାତିକୁ ଲୋପ କରିଦେଇଥିଲା। ତେଣୁ ଏବେ କୌଣସି ଉଲ୍କାପିଣ୍ଡ ପୃଥିବୀ ସହ ପିଟି ହୁଏ, ତେବେ ଏହା ମଣିଷ ଜାତି ପାଇଁ ମଧ୍ୟ ଏକ ବଡ଼ ବିପଦ ହୋଇପାରେ ବୋଲି ଅନୁମାନ କରାଯାଉଅଛି। କାରଣ ଚଳିତ ବର୍ଷ ସପ୍ତାହରେ ଏକ ବିରାଟ ଉଲ୍କାପିଣ୍ଡ ପୃଥିବୀକୁ ଖୁବ୍ ନିକଟତର ଅତିକ୍ରମ କରିବାକୁ ଯାଉଅଛି। 2756 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବିରାଟ ଉଲ୍କାପିଣ୍ଡ ପୃଥିବୀ ପାଇଁ ଏକ ବଡ଼ ବିପଦ ତାଲିକାରେ ରହିଅଛି ନାସା। ତେବେ ପୃଥିବୀଠାରୁ ଏହି ଉଲ୍କାପିଣ୍ଡ ପ୍ରାୟ 3.5 ମିଲିୟନ ମିଟର ଦୂରରେ ରହିବ। ଏହାପରେ ବି ନାସା ଏହାକୁ ନେଇ ଭୟଭୀତ ହୋଇଅଛି। କାରଣ ସ୍ପେସ୍ ଏଜେନ୍ସିର ରେକର୍ଡ ଅନୁସାରେ କୌଣସି ଉଲ୍କାପିଣ୍ଡ 4.65 ମିଲିୟନରୁ ଅଧିକ ନିକଟତର ହୋଇଥାଏ, ତେବେ।
ତେବେ ତାକୁ ପୃଥିବୀ ପାଇଁ ବିପଦ ବୋଲି ଗଣନା କରାଯାଏ। ତେବେ କେବଳ ନାସା ନୁହେଁ, ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ମଧ୍ୟ ଏହି ଉଲ୍କାପିଣ୍ଡକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।